ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ଚମତ୍କାର ଦେଖିବା। ମୁଁ ଭାରତର କେରଳ ପ୍ରଦେଶର ତ୍ରିଶୂର ନିବାସୀ ରାଜେଶ୍ୱରୀ। ମୁଁ ପ୍ରତ୍ୟେକ ସପ୍ତାହରେ ଭଗବତ ସାକ୍ଷାତକାର ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାଏ। ସଂକ୍ରାନ୍ତି ଯୋଗୁଁ ପ୍ରକ୍ରିୟା ହେବ ନାହିଁ ଶୁଣି ମୁଁ ବହୁତ ଦୁଃଖିତ ଥିଲି। କିନ୍ତୁ ଗୁରୁବାର ଦିନ ମୋର ଅତି ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ମୋତେ ଗୋଟିଏ ସୁନ୍ଦର ଅନୁଭୂତି ପ୍ରଦାନ କଲେ, ଯେଉଁଥିରେ ତାଙ୍କର ଦିବ୍ୟ ଉପସ୍ଥିତି ସର୍ବଦା ମୋ ଗୃହରେ ଅଛି ବୋଲି ମୁଁ ଜାଣିପାରିଲି। ସେହି ଦିନଟି ବୈକୁଣ୍ଠ ଏକାଦଶୀ ଥିବାରୁ ମୁଁ ମୋର ମଧ୍ୟାହ୍ନ ଭୋଜନ ପାଇଁ ଗହମ ଦଲିଆ କଖାରୁ ତରକାରୀ ପ୍ରସ୍ତୁତ କରିଥିଲି। ପରସିବା ପୂର୍ବରୁ ମୁଁ ରନ୍ଧା ହୋଇଥିବା ତରକାରୀକୁ ଘୋଡ଼ାଇ ଷ୍ଟୋଭ୍ ଉପରେ ରଖି ବାହାରକୁ ଚାଲିଗଲି। ମୁଁ ଯେତେବେଳେ ଫେରିଲି, ଯାହା ଦେଖିଲି ବହୁତ ଆଶ୍ଚର୍ଯ୍ୟ ହେଲି। ପରସିବା ପାଇଁ ତରକାରୀରେ ଘୋଡ଼ା ହୋଇଥିବା ଘୋଡ଼ଣୀକୁ ଯେତେବେଳେ ମୁଁ ଖୋଲିଲି, ତରକାରୀର ଉପର ଭାଗରେ ଛୋଟ ଛୋଟ ଛିଦ୍ର ହୋଇଥିବାର ଦେଖିଲି। ସତେ ଯେପରି ଗୋଟିଏ ଛୋଟ ପିଲା ତାର ଛୋଟ ଛୋଟ ଆଙ୍ଗୁଳିକୁ ସେହି ତରକାରୀରେ ପ୍ରବେଶ କରାଇଛି। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହାପରେ ମୁଁ ମୋର ଅତି ପ୍ରିୟ ଶ୍ରୀ ଭଗବତୀ ଭଗବାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଅର୍ପଣ କରିବା ପାଇଁ ତାଙ୍କ ପାଖରେ ରଖିଲି ଏବଂ ଏହା ଗ୍ରହଣ କରିବା ପାଇଁ ତାଙ୍କୁ ପ୍ରାର୍ଥନା କଲି। କିଛି ମୁହୂର୍ତ୍ତ ପରେ ମୁଁ ଦେଖିପାରିଲି ଯେ ଶ୍ରୀ ଭଗବତୀ ଭଗବାନ କଖାରୁ ତରକାରୀକୁ ଗୋଟିଏ ପାର୍ଶ୍ୱରୁ କିଛି ଖାଇଛନ୍ତି। ମୋର ଆନନ୍ଦର ସୀମା ରହିଲା ନାହିଁ। ହେ ମୋର ପ୍ରିୟ ଭଗବତୀ ଭଗବାନ, ମୋ ଗୃହରେ ଆପଣଙ୍କ ଦିବ୍ୟ ଉପସ୍ଥିତିର ଆଶୀର୍ବାଦ ମୋତେ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ ଅଶେଷ କୃତଜ୍ଞତା ଅର୍ପଣ କରୁଛି। ମୁଁ ଆପଣଙ୍କୁ ବହୁତ ଭଲ ପାଏ।